ଜାତିସଂଘର ଶାନ୍ତିରକ୍ଷା ଅପରେସନରେ ସାମିଲ ହେଲେ ଭାରତୀୟ ମହିଳା ସୈନିକ ଦଳ। 2 ଅଫିସର, 25 ଅନ୍ୟ ମହିଳା ସୋଲଜର ମୁତୟନ। ବିଭିନ୍ନ ଜଟିଳ ସ୍ଥିତିରେ ସ୍ଥାନୀୟ ମହିଳା ଓ ଶିଶୁଙ୍କୁ ଦେବେ ସୁରକ୍ଷା। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଖସୁଛି ପାରଦ, ବଢୁଛି ଶୀତ। କୁହୁଡ଼ି, ଶୀତ ଲହରୀ ସାଙ୍ଗକୁ ଅନେକ ଆଭ୍ୟନ୍ତର ଅଞ୍ଚଳରେ ହୋଇଛି ତୁଷାରପାତ। ସେପଟେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ଜାଳୁଛନ୍ତି ଲୋକେ। ପ୍ରଶାନ୍ତ ମହାସାଗରରେ ପ୍ରକୃତିର ତାଣ୍ଡବ। ବାନୁଆତୁ ଦ୍ୱୀପପୁଞ୍ଜରେ ଅନୁଭୂତ ହୋଇଛି ଭୂମିକମ୍ପ। ରିକ୍ଟର ସ୍କେଲରେ 7.2 ତୀବ୍ରତା ରେକର୍ଡ। ବଢୁଛି ସୁନାମି ଆଶଙ୍କା, ଭୟଭୀତ ଲୋକେ। ଠୁମକା ଲଗାଇଲେ ମେୟର। ପଥୋତ୍ସବରେ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ମତୁଆଲା ଡ୍ୟାନ୍ସ। ନିଜେ ନାଚିବା ସହ ସାଥୀକୁ ନେଇ କରିଥିଲେ ଡ୍ୟାନ୍ସ, ଯାହାକୁ ନେଇ ବଢୁଛି ଚର୍ଚ୍ଚା। ତେଜୁଛି ବିଜ୍ଞାପନ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ପ୍ରକାଶ ପରେ ବିଜେପିକୁ ଟାର୍ଗେଟ କଲା ବିଜେଡି। ଅଶୋକ ପଣ୍ଡା କହିଲେ, କୁଆଡ଼େ ଗଲା କେନ୍ଦ୍ରମନ୍ତ୍ରୀଙ୍କ ମହାନତା? ଜବାବ ରଖିଲେ ଜୟନାରାୟଣ ମିଶ୍ର। ସୁର ରାଉତରାୟ କହିଲେ, କ୍ଷମତା ପାଇଁ ଚାଲିଛି ଶସ୍ତା ରାଜନୀତି। ବିମାନରେ ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣା ପରେ ସବୁଠି ସତର୍କତା ଜାରି। ଶଙ୍କର ମିଶ୍ରଙ୍କୁ ଫ୍ଲାଇଟ୍ ପାଇଁ କରାଗଲା ଆଜୀବନ ବ୍ୟାନ୍। ସେପଟେ ଯାତ୍ରା ସମୟରେ ଦୁଇ ବିଦେଶୀ ଯାତ୍ରୀଙ୍କ ଦୁର୍ବ୍ୟବହାର ପାଇଁ ଦିଆଗଲା ଦଣ୍ଡ। ଓହ୍ଲାଇ ଦେବା ପାଇଁ ଜାରି ହେଲା ନିର୍ଦ୍ଦେଶ। ଜାନୁଆରୀ 28ରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏନେଇ ବିଏମ୍ସି ନେଇଛି ନିଷ୍ପତ୍ତି। 2 ବର୍ଷର ନୀରବତା ପରେ ପୁଣି ଥରେ କମ୍ପିବ ଖଣ୍ଡଗିରି ଯାତ୍ରା ପେଣ୍ଡାଲ। କୋଭିଡ ଗାଇଡଲାଇନ୍ସ ଭିତରେ ଚଳିତ ବର୍ଷ ହେବ ଯାତ୍ରା ମହାକୁମ୍ଭ। ରଙ୍ଗୀନ ଆଲୋକମାଳାରେ ଆଚ୍ଛାଦିତ ହେବ ଖଣ୍ଡଗିରି ଗୁମ୍ଫା। ସମ୍ବଲପୁର ୟୁନିଭର୍ସିଟି ପାଇଲା ନୂଆ କୁଳପତି। ପ୍ରଫେସର ବିଧୁଭୂଷଣ ମିଶ୍ର ହେଲେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର। 4 ବର୍ଷ ପାଇଁ ନେବେ ଦାୟିତ୍ୱ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ବିଭାଗର ପୂର୍ବତନ ପ୍ରଫେସର ଥିଲେ ବିଧୁଭୂଷଣ। ଅଧ୍ୟାପନା କ୍ଷେତ୍ରରେ ରହିଛି ତାଙ୍କର 34 ବର୍ଷର ଅଭିଜ୍ଞତା। ଖୁବ୍ ଶୀଘ୍ର ଭାରତ ହେବ ନକ୍ସଲ ଫ୍ରି। 24 ନିର୍ବାଚନ ପୂର୍ବରୁ ଆତଙ୍କବାଦରୁ ମୁକ୍ତ ହେବ ଦେଶ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏପରି କିଛି ମନ୍ତବ୍ୟ ଦେଇଛନ୍ତି ଅମିତ ଶାହ। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଇସ୍ପାତ ନଗରୀ। ରାଉରକେଲାରେ ପହଞ୍ଚିଲା ୱେଲ୍ସ ଦଳ। ପୂର୍ବରୁ ଷ୍ଟିଲ୍ ସିଟିରେ ପହଞ୍ଚି ସାରିଛନ୍ତି ଅନ୍ୟ ଦେଶର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ରାଉରକେଲା ଯାଉଛନ୍ତି ସମସ୍ତ ଟିମ୍।